ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା। ଭୁବନେଶ୍ୱର ବିମାନ ବନ୍ଦରରେ ବ୍ୟାପକ ପ୍ରସ୍ତୁତି। ବିଭିନ୍ନ ଜିଲ୍ଲାକୁ ଯିବ ସ୍ୱତନ୍ତ୍ର ଗାଡ଼ି। ପ୍ରଥମ ପର୍ଯ୍ୟାୟରେ 4,08,000 ଡୋଜ୍ ପହଞ୍ଚିବା ସୂଚନା ଦେଲେ ଏସିଏସ୍। ଏଣିକି ବିବାହ ଉତ୍ସବରେ ହୋଇପାରିବ ପ୍ରୋସେସନ। ସର୍ତ୍ତମୂଳକ ଅନୁମତି ପ୍ରଦାନ କଲେ ରାଜ୍ୟ ସରକାର। ବ୍ୟାଣ୍ଡ ପାର୍ଟିକୁ ମିଶାଇ 200 ଲୋକ ରହିବା ନେଇ ଅନୁମତି। କରୋନା ମହାମାରୀ ପରେ ବନ୍ଦ ଥିଲା ବରଯାତ୍ରୀ ସହ ଡିଜେ। କଟକ ପରେ କ୍ୟାପିଟାଲରେ ନକଲି ଘିଅ କାରଖାନା ଠାବ। ସୁନ୍ଦରପଦା କୈବଲ୍ୟ ନଗରରେ ଏୟାରଫିଲ୍ଡ ଥାନା ଓ କ୍ୟୁଏଟିର ମିଳିତ ଚଢ଼ାଉ। ନକଲି ଘିଅ ସମେତ ଯନ୍ତ୍ରାଂଶ ଜବତ। କେନ୍ଦ୍ରର ନୂଆ କୃଷି ଆଇନର କାର୍ଯ୍ୟକାରିତାକୁ ସାମୟିକ ସ୍ଥଗିତ ରଖିଲେ ସୁପ୍ରିମକୋର୍ଟ। ବିବାଦର ସମାଧାନ ନେଇ ଚାରିଜଣିଆ କମିଟି ଗଠନ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବନି ସମସ୍ତ ତିନି ଆଇନ। ଆନ୍ଦୋଳନରେ ଖଲିସ୍ତାନ ଲିଙ୍କ ନେଇ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। ଝାରସୁଗୁଡ଼ା, ମୁମ୍ବାଇ, ବାଙ୍ଗାଲୋର ବିମାନ ସେବା ଆରମ୍ଭ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ୱାଟର ସାଲ୍ୟୁଟ୍। ସ୍ପାଇସ୍ ଜେଟ୍ ପକ୍ଷରୁ ଯୋଗାଇ ଦିଆଯାଉଛି ବିମାନ ସେବା। ସପ୍ତାହକୁ ବିମାନ 4 ଦିନ କରିବ ଚଳାଚଳ। ଜୀବନ ସଂଗ୍ରାମର ଇଏ ଜଣେ ବଡ଼ ଯୋଦ୍ଧା। ରୋଗିଣୀ ସ୍ୱାମୀ ଘରେ, ବାହାରେ ବାଇକ୍ ଚଳାଇ ମାଛ ବିକ୍ରି କରୁଛନ୍ତି ଗଞ୍ଜାମ ଜଗନ୍ନାଥ ପ୍ରସାଦର ମଞ୍ଜୁ ବେହେରା। ଦୁଇ ପିଲାଙ୍କ ଭବିଷ୍ୟତ ସହ ପରିବାରର ବୋଝ ଉଠାଇଛନ୍ତି ମହିଳା ମାଛ ବ୍ୟବସାୟୀ ମଞ୍ଜୁ। ଦେଖିବା ରିପୋର୍ଟ। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି କଟକ ଚୌଦ୍ୱାରର ମା ଡମଡମଣି ପୀଠ। ଡ୍ୟାମ୍ ବୁଲା ସାଙ୍ଗକୁ ପ୍ରାକୃତିକ ପରିବେଶରେ ବଣଭୋଜିର ଆନନ୍ଦ ଉଠାଉଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ପର୍ଯ୍ୟଟନ କ୍ଷେତ୍ରର ସର୍ବାଙ୍ଗୀନ ବିକାଶ ପାଇଁ ଦାବି।